ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସୁଛି, ଯାହାର ନାଁ ହେଉଛି ବାପା ସୁପରମ୍ୟାନ୍ ଏବଂ ଏଇ ଚଳଚ୍ଚିତ୍ରଟି ଆଗାମୀ ନୂଆ ବର୍ଷରେ ରିଲିଜ୍ ହେବ ଏବଂ ଯେଉଁ ଡେଟ୍ରେ ରିଲିଜ୍ ହେବ, ତାକୁ ଆମେମାନେ ବହୁତ ଜଲ୍ଦି ଆପଣମାନଙ୍କୁ ଥିଏଟର ସବୁଗୁଡ଼ାକ ଫାଇନାଲ୍ ହେଇଗଲା ପରେ ଆପଣମାନଙ୍କ ଜରିଆରେ ଆମେ ଜଣେଇବୁ ଯେ କେବେ ରିଲିଜ୍ ହେବା ପାଇଁ ଏଠି ଯାଉଛି। ଆଉ ଏଥିରେ ମୁଁ ଗୋଟେ ଚରିତ୍ରରେ ଅଭିନୟ କରୁଛି ଏବଂ ମୋର ପୁଅ ଭୂମିକାରେ ଶୁଭମ, ନିର୍ଦ୍ଦେଶନାର ଦାୟିତ୍ୱ ସୁଧାଂଶୁ ନେଇଛନ୍ତି ଏବଂ ୟାର କାହାଣୀ ପ୍ରିୟବ୍ରତ ପ୍ରିୟ ବାବୁ ନେଇଛନ୍ତି ଏବଂ ସୌମିତ୍ରୀ ୟାର ସଙ୍ଗୀତକାର। ସୋ ଚେଷ୍ଟା କରିଛୁ ଯେ ଗୋଟେ ଭଲ କାହାଣୀଟିଏ ଆପଣମାନଙ୍କୁ ନୂଆ ବର୍ଷରେ ଭେଟି ଦେବା ପାଇଁ। ଆଉ ସବୁବେଳେ ଆମେ କହୁ ଯେ ମାଆର ସ୍ନେହ ମମତାର କଥା ଆମେ ସବୁବେଳେ କହୁ, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ବାପାର ଯେଉଁ ତ୍ୟାଗ ଥାଏ ଏବଂ ଜୀବନବ୍ୟାପୀ ଯେଉଁ ତ୍ୟାଗ ଥାଏ, ସେଇଟା କେଉଁଠି ନା କେଉଁଠି ଚାପି ହେଇକି ରହିଯାଏ। ଏଇ ଚଳଚ୍ଚିତ୍ରରେ ମୂଳତଃ ସେଇ କଥାକୁ ନେଇକି ଏଇ ଚଳଚ୍ଚିତ୍ରଟି, ଯେ ବାପା ତାର ଛୁଆ ପାଇଁ ବା ତା ପରିବାର ପାଇଁ କେଉଁ ପର୍ଯ୍ୟନ୍ତ ଯାଇପାରେ, ଏ ଚଳଚ୍ଚିତ୍ର ତା ଉପରେ ବେସ୍ କରିକି ହେଇଛି। ଏବଂ
ମଝିରେ ଭିଡ଼ିଓ ଭାଇରାଲ ହେଇଥିଲା କି ଆପଣଙ୍କର ପୁଅ।
ହଁ, ନାଇଁ, ଆଜି ସେଇଟା ଆପଣମାନଙ୍କ ଜରିଆରେ ପୁଣି ଥରେ କ୍ଲିଅର ହେଇଗଲା। ନାଇଁ, ସେ ମୋ ପୁଅ ଭଳିଆ ମୁଁ କହିପାରିବି। ସେ ସେଭେନ୍ଥ କ୍ଲାସ୍ରେ ପାଠ ପଢ଼ୁଛନ୍ତି। ମୋ ପୁଅ ତ ଚଣ୍ଡିଗଡ଼ରେ ଗ୍ରାଜୁଏସନ୍ କରୁଛି। ଠିକ୍ ଅଛି, କିଛି କଥା ନାହିଁ। ଏଇଟା ସମସ୍ତଙ୍କ ପାଇଁ, ମୋର ଚଳଚ୍ଚିତ୍ରରେ ବି ହଉ, and I do feel proud for him. So ମୋ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଯେ ନୂଆ ପିଲାଟିଏ ଆସିଛି, ନୂଆ ପିଲାଟି କରୁଛି ଏବଂ ସମସ୍ତେ ତାକୁ ସାହାଯ୍ୟ ବି କରିଛନ୍ତି କେମିତି ସେ ଭଲ କରିବ। କିନ୍ତୁ ମୂଳ କଥା ହେଉଛି ଯେ ଚଳଚ୍ଚିତ୍ରଟି ଭଲ ହେବା ଦରକାର। ଆପଣଙ୍କ ବାପା ସୁପରମ୍ୟାନ୍ କାହିଁକି ବା କେମିତି, ସେଇଟା ଆପଣମାନେ 150ରୁ 200 ଶବ୍ଦ ଭିତରେ ଆପଣଙ୍କର ଯାହା ଅନୁଭୂତି ରହିଛି ବା ସ୍ମୃତି ରହିଛି ଆପଣଙ୍କ ବାପାଙ୍କ ପାଇଁ ଏବଂ ସେ କେମିତି ସୁପରମ୍ୟାନ୍ ଆପଣଙ୍କ ପାଇଁ, ସେ ବିଷୟରେ ଲେଖିକି ଦେବେ, ଯେଉଁଟାକୁ ଆଗକୁ ଯାଇକି ଆମେ ହୁଏତ ତାକୁ ଆଉଥରେ ଗୋଟେ କାହାଣୀରେ ରୂପାନ୍ତରିତ କରିବା, ଆଉଥରେ ବାପା ସୁପରମ୍ୟାନ୍ 2 ପାଇଁ, ଯେଉଁଟାକୁ ଆମେ ଗୋଟେ କାହାଣୀ ହିସାବରେ ତାକୁ ନେଇପାରିବା। ଏବଂ ସେଠି ଓଡ଼ିଆ ଭାଷାରେ ଆପଣମାନେ ଲେଖିକି ଦେଲେ ଗୋଟେ ଭାଷା ସଂସ୍କୃତିର ଯେଉଁ ବିଲୁପ୍ତ ପ୍ରାୟ ଅବସ୍ଥା ଆସିଗଲାଣି ଆମର ଚଳଚ୍ଚିତ୍ର ଜଗତରେ ବି, ସେଇଟା କେମିତି ପୁଣି ଥରେ ଉଜ୍ଜୀବିତ ହେବ, ସେଇଥିପାଇଁ ଇଏ ଗୋଟେ ପ୍ରଚେଷ୍ଟା। ଏବଂ ପରେ ଗୋଟେ ପ୍ରକାଶନ ସାଙ୍ଗରେ କଥାବାର୍ତ୍ତା କରିକି ଯେଉଁମାନଙ୍କର ଭଲ ଭଲ କାହାଣୀ ଆସିବ, ଯେଉଁଠିକି ଜୁରିମାନେ ଏବଂ ଏମିନେଣ୍ଟ ଯେଉଁମାନେ ଲେଖକ ଲେଖିକା ଅଛନ୍ତି, ସେମାନଙ୍କୁ ନେଇକି ଆମେ ଗୋଟେ ଜୁରି ଫର୍ମ କରିବାକୁ ଯାଉଛୁ। ଏବଂ ସେଇଟା ହେଇଗଲେ ଆମେ ଚେଷ୍ଟା କରିବା ଯେ ଯେଉଁ ଭଲ ଭଲ କାହାଣୀ ଗୁଡ଼ିକ ଆସିବ, ତାକୁ ଏକାଠି କରିକି ଗୋଟେ ବହି ଆମେ ବାହାର କରିବା, ଯାହାର ନାଁ ଆମେ ବାପା ସୁପରମ୍ୟାନ୍ ରଖିବା। ସମସ୍ତଙ୍କ ବାପା ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସୁପରମ୍ୟାନ୍,